Hi friends, good morning, welcome to our new vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି 21 ସେପ୍ଟେମ୍ବର। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆସିଛି ଆପଣମାନଙ୍କ ଆଗରେ। ତ ଭାଇ, ମୁଁ ଭୁବନେଶ୍ଵର ଗୋଟେ କାମରେ ପଳେଇ ଆସିଥିଲି, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଏବେ କଣ୍ଟିନ୍ୟୁ ଆସିବ। ତ ଭାଇ, ଗାଁରୁ ପିଠା ଆସିଛି, ଘର ଲୋକ ପଠାଇ ଦେଇଛନ୍ତି। କାଲି ଶ୍ରାଦ୍ଧ ହେଉଥିଲା, ତ ସେଇଥିପାଇଁ ଘର ଲୋକ ପଠାଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା, ଆମର ଧନୁ ଦାଦା ଗାଁକୁ ଯାଇଥିଲା, ସିଏ ନେଇକି ଆସିଛି। ଆଉ ଏବେ ତା ପାଖକୁ ଯାଇକି, ସିଏ ରାତିରେ ବସିଥିଲା ବସ୍ରେ, ଏବେ ଓହ୍ଲି ପଡ଼ିଲାଣି ସକାଳେ। ତ ମୁଁ ଯାଇକି ଏବେ ନେଇକି ଆସିବି। ଭାଇ, ବହୁତ ଖୁସି ଲାଗୁଛି ଘରୁ ପିଠା ପଠେଇଥିଲେ ବୋଲି। ତ ଚାଲନ୍ତୁ ଯିବା ଧନୁଦା ପାଖକୁ, ରୁଚିକା ବସ୍ତିରେ ସେମାନେ ରହୁଛନ୍ତି। ତ ଆଗକୁ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଧନୁଦା ଘରକୁ ପଳେଇ ଆସିଛୁ। ସିଏ ଗାଁରୁ ଯାଇକି ଆସିଲା ଭାଇ, ପିଠା ନେଇକି ଆସିଛି। ଆଉ ରାତିରେ ବସିଥିଲା, ସକାଳେ ଓହ୍ଲି ପଡ଼ିଲୁ ପରା। ଆଉ ଏଇଠି ବସିକି ଚା ପାଣି ପିଉଛୁ। ଧନୁଦା ବନେଇଲା ବ୍ରେଡ଼ ଚା ପିଉଛୁ। ତାପରେ ଯିବୁ ଆମେ ସୁଶାନ୍ତ ଘରକୁ। ଆଉ ଆମେ ବସିକି ଏଇଠି ପିଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପିଠା ଭାଇ ଗାଁରୁ ଆସିଛି ଭାଇ, କାକରା ପିଠା। ବହୁତ ଖୁସି ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି। ଆଉ କାକରା ପିଠା ଖାଇବାକୁ ମିଳିବ ଭାଇ। କାଲି ଶ୍ରାଦ୍ଧ ହେଉଥିଲା ଯେ ଘରେ କରିଥିଲେ, ଆଉ ଧନ ଦାଦା ଯାଇଥିଲା, ତାଙ୍କର ଶ୍ରାଦ୍ଧ ହେଉଥିଲା ଯେ ସିଏ ନେଇକି ଆସିଛି। ଏବେ ତାଙ୍କ ଘରେ ଅଛୁ, ଆଉ ଟିକେ ପରେ ଯିବୁ ଆମେ। ଦେଖନ୍ତୁ ଭାଇ ଘର। ଏ ଭାଇ ଚା ଏଠି ଜଳଖିଆ ନାଦୁଛି। ଇଏ ବି ଗୋଆରୁ, ତାମିଲନାଡ଼ୁରୁ ଆସିଲା ରାତିରେ, ତ ତାକୁ ନେଇକି ଆସିଛି ମୁଁ। ଭାଇ, ଫେନ୍ ଦେଖିଲେ ଭୟ ଲାଗୁଛି। କାଲି ପ୍ରବଳ ମାଡ଼ ହେଇଯାଇଛି, ମୋର ଆଙ୍ଗୁଠି ଏପର୍ଯ୍ୟନ୍ତ ଭଲ ହେଇନାହିଁ କି ବ୍ଲଡ଼ ବାହାରିଲା। ଏଇଟା ଧନଦଦା ଘର। ତାପରେ ବଣ୍ଟି ଘରକୁ ଟିକେ ଯିବା, ତାପରେ ଯିବା ଆରେ ସୁଶାନ୍ତ ଘରକୁ। ଦେଖନ୍ତୁ ଭାଇ, କାକରା ପିଠା ଦେଖନ୍ତୁ ଭାଇ। ଇଏ ଧନଦଦାଙ୍କ ବଡ଼ ବାବୁ। ବାବୁ, ଓଏ ବାବୁ, ବାବୁ ବସି ଏଇଠି। ଏ ବାବୁ, ବାବୁ
ଖାଇକି ବଇଛି ଆରାମ।
ଖାଇସାରିଲାଣି? ଏ ବାବୁ।
ଭାତ ଖାଉନି, ଛତୁଆ ଖାଉଛି।
ଛତୁଆ।
ତାର ସେ ବଡ଼ ମଜାରେ ବଜୁଛି।
ବାବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ଏବେ ବଣ୍ଟି ଘରକୁ। ଆଉ ଦେଖନ୍ତୁ, ଧନଦାଦାର ପୁଅ ଏଇଠି ବସିଛି। ତ କ'ଣ କରିବା? ହଉ, ଚାଲନ୍ତୁ ଯିବା। ହଉ, ଆସୁଛୁ ଦାଦା। ହେ ହିରୋ, ଦେଖନ୍ତୁ ଇଏ କେମିତି ପଡ଼ିକି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବଣ୍ଟି ଘରକୁ ପଳେଇ ଆସିଲୁ।
ମୁଁ ତତେ ଫୋନ କରୁଛି ପରେ, ରଖେ।
ତାଙ୍କ ଗାଡ଼ି ଏଇଠି ଅଛି।
କଣ ଦେଖୁଛୁ ଏଇ ଜାଗା?
ଇଏ କେମିତି ଫେତା ହେଇକି ପଡ଼ିଛି। ହାତ ଟେକିଲେ ଭାଇ ମନେ ପଡ଼ିଯାଉଛି।
ପଳେଇଲା ଚାକିରି କରିଥିଲା ବାହାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁ ଆମେ ଏଇଠି ବଣ୍ଟି ପାଖରେ ଅଛୁ। ଆଉ ଭାଇ, ନେକ୍ସଟ ଲେଭେଲ ଭାଇ, ବହୁତ ଖୁସି ଲାଗୁଛି, ଗାଁରୁ କାକରା ପିଠା ଆସିଛି। ସେ ଖାଇବା ତ ଅଲଗା ମଜା।
ଯାଇଥିଲୁ ତାଙ୍କର?
ହଁ, କାଲି ଶ୍ରାଦ୍ଧ କରିଥିଲି ଯେ। ଭାଇ, ଆପଣ ଭାବୁଥିବେ ଏତେ ଖୁସି କ'ଣ ପାଇଁ ହଉଛୁ। ତ ଭାଇ, ଏଇଠି ବି ବନେଇ ପାରିବେ କାକରା ପିଠା, କାରଣ ଏଇଠିର ମଜା ଅଲଗା।
କିଏ କିଏ ଭୁଆଲା?
ଆଉ ଦେଖନ୍ତୁ, ଗାଁର ମଜା ଅଲଗା, ପ୍ୟାକେଟ୍ କରିକି ଦେଇଛନ୍ତି। ଗାଁରୁ ଆସିବ ବୋଲି ଟିକେ ଅଲଗା ମଜା, ଅଲଗା ଖୁସି। ଆଉ ମିସ୍ ହେଇଗଲା ଆମର ଶ୍ରାଦ୍ଧ କରୁଥିଲେ ଯେ ଗାଁରେ ସମସ୍ତେ ଯାଇପାରିଲୁନି ଭାଇ, ସେଇଥି କାରଣରୁ ଭୁବନେଶ୍ୱରରେ ଅଛୁ।
କ'ଣ କରିବା ଭାଇ, ପଇସା ପାଇଁ କୁଆଡ଼େ ବି ଯିବାକୁ ପଡ଼ୁଛି।
ଉଠିକି ଯିବିନି।
ତ
ଉଠିକି ଆଇନି।
ଭାଇ ପ୍ୟାକେଟ୍ କରିକି ପଠାଇଛନ୍ତି କାକାରା ପିଠା।
କାଲି ପହରଦିନ ପଳେଇ, ମୁଁ ଆଜି ପହରଦିନ ପଳେଇବି। ବାଇଆ କିରେ, ବାଇଆ କିରେ, ଦେଖିଲା କିରେ ସେ ବାଇଆ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପ୍ୟାକ୍ କରିକି ଦେଇଛନ୍ତି ପିଠା।
ପିଠା ଖାନା।
ଭାଇ, ଆଜି ଚେକ୍ କରିବା, ଦେଖିବା କେମିତି ଲାଗୁଛି। ତା କ'ଣ ଭାଙ୍ଗିକି ଅଛି, ଗୋଡ଼ି ଗୁଡ଼ା ହେଇକି ଖରାପ ହେଇଗଲାଣି ନା କ'ଣ? କାଲି ବନା ହେଇଥିଲା, ଖରାପ ହେଇନଥିବ।
ଆଇଲାଣି 4-5 ଦିନ ହେଲା ପିଠା।
ଦେଖନ୍ତୁ।
ଦେଖନ୍ତୁ ଭାଇ।
ସିଲ୍ ମାରିକି ଦେଇଛନ୍ତି।
ପୁରା ଏତେ ସିଲ୍ କରିଛନ୍ତି ଯେ ଯଦି ସିଲ୍ ସେ ଖୋଲିନି।
ଟେଷ୍ଟ କରିବା କେମିତି ଲାଗୁଛି।
ଦେଖ, ଏଇଟା କରେ ଭିଡ଼ିଓଟା।
ଭାଇ, ବହୁତ ଦିନ ହେଲା କାକରା ପିଠା ଖାଇନଥିଲୁ।
ଏଇଟା ନବୁ ନା ନାଇଁ ଆଗକୁ? ଏ ଭିଡ଼ିଓଟା ଆମର ଅପଲୋଡ଼ କରୁ ନା ନାଇଁ?
ଦେଖନ୍ତୁ କାକରା ପିଠା।
କଣ ହେଲା, ପଳେଇଆଇଲ କଣ ବାହାରୁ? ମୁଁ ଖାଉନି ମିଠା।
ନାଇଁ, ନାଇଁ।
ମିଠା ଖାଉନି ଟୋଟାଲି।
ଦେଖ, ଏଇଟା କରିବ ହେଲା, ଭିଡ଼ିଓଟା କରି ତୁ ଏଇଟା କରିବୁ।
ଦେଖନ୍ତୁ କେମିତି ଲାଗୁଛି, ଟେଷ୍ଟ କରିବା। କିଛି ଭଲ ଲାଗୁନି।
ପୁର ଦେଇନାହାନ୍ତି?
ଦେଇଛନ୍ତି। ଆଉ ଭଲ ଲାଗୁଛି, ଭଲ ଲାଗୁଛି। ମୁଁ ଏମିତି ମଜା କରୁଥିଲି। ବହୁତ ଟେଷ୍ଟ ହେଇଛି। ନ ଭଲ ଲାଗିଲେ ହେଲେ ଘରୁ ଆସି ତ କହିବାକୁ ପଡ଼ିବ ଭଲ ଲାଗିଛି ବୋଲି। ନାଇଁ, ଏମିତିରେ ବି ଭଲ ଲାଗୁଛି। କେମିତି ଲାଗୁଛି ପିଠା? ଭଲ ଲାଗୁଛି?
ଭଲ ଲାଗୁଛି।
ଖା। ତୋତେ ସବୁ ଯାକ ଖାଇଦେଲେ କିଛି ଲାଗିବନି।
ସତ କଥା, ମୁଁ ସବୁ ଯାକ ଖାଇଦେଲେ ଖାଇଦେବି ଆଉ।
କିଏ ବୁହାଲେ ପଳେଇଲା କି? କଣ ହେଲା, ପଳେଇ ଆଇଲ, ଭଲ ହେଲା ନାଇଁ?
ତ ମୁଁ
କାହ୍ନା ତ କଥା ପଚାରୁଥିଲା।
ତୁ ସେଟା ଗୋଟେ ଚାକିରି କରୁଛୁ ପରା ଯାଇକି।
ବାଙ୍ଗାଲୋରରେ ଚାକିରି କରୁଛି, ଖଲିକୁଟା ଚାକିରି।
ଭାଇ, ବାହାରେ ବସିକି ଖାଇବା ଯୋଉ ମଜା ଲାଗୁଛି ନା, ଗାଁରେ ତ ଏମିତି ମଜା ଲାଗିନଥାନ୍ତା।
ଘରେ ବସିକି
ହବା ଦେଉନୁ ଭଲ ଦେନ, ସେ ଆଲୁଟା ପଡ଼ିଯାଉଛି।
ଘରେ ବସିକି ଖାଉଛୁ, କହୁଛୁ ମୁଁ ବାହାରେ ବସିକି ଖାଉଛି।
ବାହାରେ ଭଲ, ଭୁବନେଶ୍ୱରରେ ଆମେ ଅଛୁ ନା ଆଉ।
ଗାଁ ବାହାରେ।
ଗାଁ ବାହାରେ ଅଛୁ ଆଉ। ଭାଇ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାରଣ ଏଇଥିପାଇଁ ମୁଁ ଟିକେ ଭୁବନେଶ୍ଵର ପଳେଇ ଆସିଛି।
ଜବ୍ ଖୋଜିବାକୁ।
ଜବ୍ ଖୋଜିବା ପାଇଁ ପଳେଇ ଆସିଥିଲି ଭାଇ, ପଇସା ପତ୍ର ଅଭାବ ହେଲା, ସେଇଥିପାଇଁ ଭିଡ଼ିଓ ଆସୁନଥିଲା 12 ଦିନ ହେଲା। ଏଥର କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଟ୍ରାଏ କରିବି କଣ୍ଟିନ୍ୟୁ ଅପଲୋଡ଼ କରିବା ପାଇଁ।
ଏଥର ଖାଲି ଗାଡ଼ି ଭିଡ଼ିଓ ଆଗେ ଆସିବ ସୋରୁମ୍।
ଗାଡ଼ି ଭିଡ଼ିଓ, ସୋରୁମ୍ ଭିଡ଼ିଓ ଆଉ ସ୍ମାର୍ଟ ସିଟିର ଭିଡ଼ିଓ ଆସିବ। ଗୋଟେ ଜଙ୍ଗଲ ପାଖରେ ଅଛି, ବାଘ ଭାଲୁ ସମସ୍ତେ ଦେଖିବାକୁ ମିଳୁଛି। ଆପଣମାନଙ୍କୁ ବି ଦେଖେଇବି ଏଇ ଜଙ୍ଗଲଟି। ତ ଏଥର ରେଗୁଲାର ଭିଡ଼ିଓ ଆସିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥିବେ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଭିଡ଼ିଓ, ମଜାଳିଆ ଭିଡ଼ିଓ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ।
ବନ୍ଦ।
I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। मिलेंगे एक और न्यू वीडियो के साथ, तब तक के लिए बाय बाय।
ମୁଁ ତାଳ।